ରନ୍ଧା ସଇଲା ନା? ହୁଁ, ସଇଲା, ରନ୍ଧା ସଇଲା ନା?
ନା ବା।
ଗୋଟେ ଜାବୁଟା ସାଙ୍ଗେ ଗାଲୁ ବସେ ନା ତ କଥା କହି ବାହାରିଛି ତ ପଚାରୁଛି ରନ୍ଧା ହେଲା ନା ନା?
ରନ୍ଧା ସରିଗଲା, 2ଟା ହେଲା, 2:30 ହେଲାଣି ଆସିକି।
କିଏ ଦିନ ତ 2ଟା ପର୍ଯ୍ୟନ୍ତ ରାନ୍ଧୁ ଫେରେ ଆଜି।
ହଁ।
କ'ଣ ହଁ?
3ଟା ମୁଦା ବସିକି ରାନ୍ଧୁଛି।
ତ ଦିନ ଦିନ ରାନ୍ଧୁ 2ଟା ପର୍ଯ୍ୟନ୍ତ କାହିଁ? କ'ଣ ରାନ୍ଧୁଛୁ କ'ଣ?
ଡାଲି କରିଛି, ଶାଗ କରିଛି ସବୁ।
ଯେଉଁ ଦେଇଥିନି ଯେଉଁ ୟାକୁ।
କ'ଣ?
ଓଲକୋବି, ଓଲକୋବି ରାନ୍ଧିନୁ?
ଡାଲି ଖାଇବା ନାହିଁ ମରିବ ତ, ଡାଲି କରିଦେଇଛି, ଭଜା କରିଦେଇଛି, ଶାଗ।
ଗାଧେଇକି ଆସେ, ଭୋକ ବି ଲାଗିଲାଣି ଭାରି ଜୋର। ତୁ ଖାଇସାରିଲୁଣି? ହେଲା, ଖାଇନୁ? ଗାଧେଇ ଆସେ, ଖାଇବା ଆଉ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ସକାଳୁ ସକାଳୁ ଭଲ ହିଁ ଥାଆନ୍ତୁ, ସବୁ ସୁଖ ହିଁ ଆପଣମାନଙ୍କୁ ମିଳୁ ଠାକୁରଙ୍କ ଦୟାରୁ। ଆପଣମାନେ ସବୁବେଳେ ପାଇଁ ଭଲରେ ଥାଆନ୍ତୁ। ଆଜିର ସକାଳୁ ଆପଣମାନେ ଶୁଭଦାୟକ ହଉ। ତ ସକାଳୁ ଉଠୁ ଉଠୁ ମୁଁ ଦେଖିଲି ଆଜି ପ୍ରବଳ ଖରା ଆସିଗଲାଣି ଏଠି। ଆପଣମାନେ ଦେଖିପାରୁଥିବେ ପ୍ରବଳ ଖରାକୁ ପ୍ରବଳ ବି ଶୀତ ରାତିରେ। ଏବେ ବି ସକାଳୁ ସକାଳୁ ପ୍ରବଳ ଶୀତ ଲାଗୁଛି ଭାଇ। ଏବେ ବି ଦେଖୁଛନ୍ତି କେତେ ଜୋର ଖରା ଆସିଛି, ଜାଣିପାରୁଥିବେ ଖରାରୁ। ତ ଖରା ଆସିଲେ କ'ଣ ହେବ? ସକାଳୁ ସକାଳୁ ପ୍ରବଳ ଶୀତ ଗାଇଛି। ତ ଏବେ ଟାଇମ୍ ହିସାବ ହେଇଗଲାଣି, ଏବେ 7:30 ପାଖାପାଖି ହେଇଗଲାଣି। ଆଉ ଟିକେ ଲେଟ୍ ହେଲୁ। ମୋତେ ବି ପ୍ରବଳ ଥଣ୍ଡା ଆଜି କାହିଁ ହେଇଯାଇଛି, ତାପରେ ମୁଣ୍ଡ ବିନ୍ଧା। କ'ଣ ପାଇଁ ଏମିତି ଥଣ୍ଡା? ଯେଉଁ ମାନେ ସିଜିନ୍ ଚେଞ୍ଜ ହେଉଛି, ସେଥିପାଇଁ ଥଣ୍ଡା ହେଇଯାଇଛି ପ୍ରବଳ। ଆପଣମାନେ ବି ଭଲରେ ଥାଆନ୍ତୁ। ହାଏ ଭାଇ ଭଉଣୀମାନେ, ଯେଉଁମାନେ ବି ଆମ ବ୍ଲଗ୍ରେ ହିଁ ଆସୁଛନ୍ତି ବା ଆମ ଚ୍ୟାନେଲ୍ରେ ଆସୁଛନ୍ତି, ସମସ୍ତଙ୍କୁ thanks. ସମସ୍ତଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଆପଣମାନେ ଭଲରେ ଥାଆନ୍ତୁ, ବହୁ ଖୁସିରେ ଥାଆନ୍ତୁ, ବହୁ ମଜାମସ୍ତି କରନ୍ତୁ ଆପଣମାନେ। ତ ଗାଇଜ୍, ଏବେ ଡେରି ନକରି ବ୍ଲଗ୍ ଆରମ୍ଭ କରିବା। ତ ଏବେ ବ୍ଲଗ୍ କାଠ ହିଁ ଆରମ୍ଭ କରିବା। ଝିଅ ତ ଶୋଇପଡ଼ିଛି, ଉଠି ନାହିଁ। ଆଜି ଶନିବାର ଯେହେତୁ ସେ ଆଜି ସ୍କୁଲ ଯାଇନାହିଁ, ଶୋଇପଡ଼ିଛି। ତ ଏ କମଳା ମ୍ୟାଡ଼ାମ ଠାରୁ ଆରମ୍ଭ କରିବା। ସକାଳୁ ପରିବା ପାଇଁ ମୋ ସହିତ ମାନେ ଯୁକ୍ତିତର୍କ ପକେଇଲାଣି, ପରିବା ଆସିବ କେମିତି? କାଲି ଝିଅ ଯାଇଥିଲା ପରିବା ନ ଆଣି, ମୋତେ ଫେରେ ଆଜି ଫେରେ କହୁଛି ପରିବା ଆସିବ। କାଲି ଯାଇଥିଲା ମାଛ ନେଇକି ଆସିଲା, ପରିବାଟା ସେ ନେଇ ଆସିଲେ, ପରିବା ରହି ମୋତେ କହୁଛନ୍ତି ପରିବା ଆଣିବା ପାଇଁ। ସକାଳୁ ସକାଳୁ ଚା ବନେଇବାରେ ବ୍ୟସ୍ତ ହେଇଗଲେଣି। ଆମେ ଏବେ ମୁଁ ବି ମୋର ବି ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଫେର ଆସିକି ବାହାରୁଛି ଡ୍ୟୁଟି ଯିବା ପାଇଁ। ମୁଁ ଏବେ ଡ୍ୟୁଟି ବାହାରିବି। ଏବେ ଟିକେ ଯିବା, ପ୍ରଭୁଙ୍କୁ ଦର୍ଶନ କରି ଆସିବା। ଦେଖନ୍ତୁ, ଇଏ ଛୁଆ ଶୋଇଛି, ଏତେବେଳେ ଯାଏ ଉଠି ନାହିଁ। ଜୟ ଜଗନ୍ନାଥ, ଜୟ ଶିବ। ସକାଳୁ ସକାଳୁ ଆଜି ଗାଈ କେତେ କେତେ ଜଣ ଥଣ୍ଡା ଲାଗୁଛି ଆଜି, ମାନେ ପ୍ରବଳ। ଫେର ଯେମିତି ଶୀତ ପକେଇଲା, 2 ଦିନ ଗରମ ପଡ଼ିଲା, ତାପରେ ତାପରେ ପରେ ପୁରା ଥଣ୍ଡା ପକେଇ ଦେଇଛି। ଯାହା ବି ହଉ, କ'ଣ କରିବା, ନିଜ ନିଜ କାମରେ ତ ସମସ୍ତେ ବ୍ୟସ୍ତ ରହିଲେ, କେହି କାହାକୁ ଦେଖିବାର ନାହିଁ। କି ଥଣ୍ଡା ଫଣ୍ଡା କିଏ ମାନୁଛି? ଯେ ଯାହା କାମରେ ସମସ୍ତେ ବାହାରିଲେ। Good morning. ରାଗିଛି ନା କ'ଣ? Good morning, good morning. ତିନି ଥର କହିଲା ପରେ ଗାଇଛି କହୁଛି କି ଗୁଡ଼୍ ମର୍ଣ୍ଣିଂ। ସେ ରାଗିଛି କ'ଣ ବି ଠିକ୍ ନାହିଁ। ପରିବା ନାହିଁ ବା, ସେଥିପାଇଁ ରାଗିଛି। ଆଉ ମୁଁ ଏବେ ଆମେ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ରାଜନଙ୍କର ଆଜି ପରୀକ୍ଷା, ଆଉ ସଞ୍ଜୟ ବି ଆଜି ଆସିନାହାନ୍ତି। ମୁଁ ଆଜି ଯେଉଁ ଲାଇଭ୍ରେ ଆସିଥିଲି, ତ ସଞ୍ଜୟ ଆସିନାହାନ୍ତି, ରାଜନ ବି ଆଜି ତାଙ୍କ ପରୀକ୍ଷା ଅଛି। ପରୀକ୍ଷା ଭଲରେ ଭଲରେ ହେଇଯାଉ, ବହୁତ ଖୁସିରେ ପରୀକ୍ଷା ଦେଇକି ଆସନ୍ତୁ। ସ୍ୱାତି ବି କାଲି ରାତିରେ ଆସିନାହାନ୍ତି ଲାଇଭ୍ରେ, ବ୍ୟସ୍ତ ଥିବେ ବୋଧେ, ସେଥିପାଇଁ। ସ୍ୱାତି କାଲି ଲାଇଭ୍ରେ ଆସିନାହାନ୍ତି ନା, ବ୍ୟସ୍ତ ଥିବେ ବୋଧେ, ସେଥିପାଇଁ ଆସିନାହାନ୍ତି। କି ଦେହ ହାତ କ'ଣ ଭଲ ଥିବ କି ନାହିଁ, ଯାହା ବି ହଉ, ସମସ୍ତଙ୍କୁ thanks, ମୋ ତରଫରୁ ଅଶେଷ ଧନ୍ୟବାଦ ବା ଭଲ ପାଇବା। ଏବେ ଚାଲନ୍ତୁ, ମୁଁ ଯାଉଛି ଗାଈ ଟିକେ ଫ୍ରେଶ୍ ହେଇକି ଆସେ। ଆସିଲା ପରେ ତାପରେ ଆଉ ଟିକେ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ଡ୍ୟୁଟି ବାହାରି ଯିବା। ଡ୍ୟୁଟି ବାହାରିଗଲା ପରେ ଫେର 2ଟା ବେଳକୁ ଆସିଲେ ଫେର ଆପଣମାନଙ୍କ ସହିତ ପୁରା ଦେଖାହେବ 4ଟା ପର୍ଯ୍ୟନ୍ତ।
ये बड़ी अच्छी बात कही आप।
ଚା ବନିଗଲା ନା? ମୋ ପାଇଁ ଖାଇବା କିଛି ବନଲା ନା ବନି ନାହିଁ? ଚୁଡ଼ା ଭଜା କଲେ ଭଲ ହେଇଛି। ଚୁଡ଼ା ଭଜା ଆଉ ଖାଇଦେଇକି ପଳେଇବା ନା କ'ଣ? ହାଁ।
ହଁ, କୋଉଠି ଖାଇବ?
ଆଜି କ'ଣ ରୋଷେଇ ହବ ନା ଆଜି?
ମୁଁ ଜାଣିଛି ନା, ପରିବା ଦେନେ ରୋଷେଇ ହବ।
କ'ଣ ରୋଷେଇ ହବ ନା?
ପରିବା କ'ଣ ଦବ ମୁଁ ଜାଣିଛି।
ହଁ।
ପରିବା କ'ଣ ଦବ ମୁଁ ଜାଣିଛି।
ପରିବା କିଏ ଆଣିବ? କିଏ ଝିଅ ଯିବ? ଆଁ, ଝିଅ ଯିବ ତାହେଲେ ହେଉଛି ନେଇ ଆସିବ ପରିବା, ଅରୁଆ ପାଖରୁ ନେଇ ଆସିବ ନା କ'ଣ କହୁଛୁ? ଆଁ, ହଉ। ଚାଟା କାଇଁ ଥଣ୍ଡା ହେଇକି?
ଥଣ୍ଡା ଏ ବାଙ୍କୁଛି, ଥଣ୍ଡା ହେଇଛି।
ମୋ ଖାଇବା ପାଇଁ ଏଇଭଳିଆ ମାନେ ଇଏ ସବୁ ଏଇ ରକମ କରିକି ଦବ ଖାଇବି। ଏ ଚୁଡ଼ା ଉପମା ଟିକେ କରିଦେଲୁନି।
ଚୁଡ଼ା ଉପମା।
ଏ ଚୁଡ଼ା ବି ହବ। ତମେ ଏ ଚୁଡ଼ା କରିପାରୁନ ବୋଲି ତମେ କହୁଛ ହେଉଛି ଚୁଡ଼ା ଉପମା ହବନି ଭଲ ହେଉଛି ସେ ନା। କିଣା ଚୁଡ଼ାଟା ବୋଧେ ଗଛରୁ ଫଳିକି ଆଉଛି ନା କ'ଣ? ନିଜେ ଆଗରେ ଖାଇଯାଅ, ତାପରେ ଦେଖିବା କ'ଣ। ତାକୁ ଡାକିଲୁନି, ସେ ଉଠିଥାନ୍ତା, ଶୋଇଛି ଏଠି। ସେ ଉଠିବ କେତେ? ଏଇଟା ମୁଁ ଶୋଇକି ରହିବ, ଏଇଥିରେ ମର୍ଣ୍ଣିଂ ୱାକ୍ କରିବାକୁ ଯିବ ନା କ'ଣ? ତ ଆଜି ଏବେ ମୋର ଟାଇମ୍ ହେଲାଣି, ମୁଁ ଏବେ ଚା ଟିକେ ମାରିଦିଏ, ତାପରେ ମୁଁ ଡ୍ୟୁଟି ବାହାରିଯିବି। ଏମାନଙ୍କ ଦ୍ୱାରା କିଛି ହେବନି, ଖାଲି ବସି ରହୁଛନ୍ତି। କୁନା ଫୋନ୍ କରୁ, ଯିବେ କି କ'ଣ ହେଉଛି କାଲି? ଇଏ ଆଜି ହେଲା 8 ତାରିଖ ନା କେତେ? ଆଉ 2 ଦିନ ପରେ ଯିବେ। କଥା ହେଇ ତାକୁ ନେଇକି ଯାଇ ତାକୁ ଦେଖେଇ ଆଣନ୍ତା ତାକୁ ନେଇକି। ଏଇଠି ଗୋଟେ ନେଉଳ ଘିଆଁ ବୁଲୁଥିଲା ସେଇଠି।
ଖରା ଖାଇକି ଆଇଛନ୍ତି।
ଏଇ ଶୀତ ପଇଲାକୁ ନେଉଳଟା ବାହାରୁଛନ୍ତି ନା?
ଶୀତ ଲାଗୁଛି ଏ ଗାତ ଭିତରେ, ଆସି ଖରା ପିଉଛି।
ଏ କୁକୁଡ଼ା ଛୁଆ ତ ବଢ଼ିଲେଣି ଟିକେ ଟିକେ ନାଇଁ? ଆଉ କିଛି ଦିନ ମାନେ ଏବେ ବଡ଼ ବଡ଼ ହେଇଯିବେ ନାଇଁ କି? ସୋମବାର ଦିନ କେଉଁଠିକି ଯିବୁ କହୁଛୁ?
ଘରକୁ।
ହାଁ?
ଘରକୁ।
ତମ ଘରେ କ'ଣ କି?
ଯଜ୍ଞ।
ଆଁ?
ଯଜ୍ଞ, ଯଜ୍ଞ।
ତୁ ଯଜ୍ଞ କରିବୁ ନା? ସେ ସ୍କୁଲ ଯିବନି ବୋଧେ, ତୁ ଯଜ୍ଞ
ସୋମବାର ଦିନ ସେ ସକାଳୁ ଯିବ।
ଯିବୁ, ସେଇଠି ଦେଖେଇ ଦେଇକି ପଳେଇ ଆସିବୁ। କୁନୁ ଭାଇ କହିକି, କୁନୁ ଆଗତୁରା ଫୋନ୍ କରିଦେବୁ, ସେଇଠି ମେଡ଼ିକାଲ ଦେଖେଇ ଦେଇକି ପଳେଇ ଆସିବ ନା କ'ଣ କହୁଛୁ? ସୋମବାର ଦିନ ଯିବ, ମଙ୍ଗଳବାର ଦିନ ନେଇକି ଦେଖେଇ ଦେଇକି ବେଳ ବେଳି ପଳେଇ ଆସିବ। ହୁଁ।
ଦେଖିବା।
ସବୁ ତ ପଳେଇବେ, ମୁଁ ଫେରେ ଖାଇବି କେମିତି?
ହୋଟେଲ ଖାଇଦେବେ।
ଆଁ?
ହୋଟେଲ।
ହୋଟେଲ ପଇସା କିଏ ଦେବ?
ପଇସା ନା, ପଇସା ପାଖରେ ଅଛି, ଖାଇଦେବ।
ପାଖରେ ଅଛି, ଦେଇଥିଲୁ ପଇସା ମୋତେ? ମୋ ପାଖରେ ପଇସା ଅଛି, ତୁ ଜାଣିଲୁ କେମିତି ମୋ ପାଖରେ ପଇସା ଅଛି ବୋଲି?
ତମ ପାଖରେ ଯୋଉ ବାଟରେ ପଇସା ଥିବ।
ତୁ ଜାଣିଲୁ କେମିତି କହୁନୁ ମୋ ପାଖରେ ହଁ ପଇସା ଅଛି? ଦେଇଥିଲୁ?
ମୁଁ ଜାଣିବି ନା କିଏ ଜାଣିବ?
ଦେଇଥିଲୁ କି?
ହଁ।
ଦେଇଥିଲୁ? ଓହୋ, ସେଇଥିପାଇଁ କହୁଛୁ ଆଉ।
ଆଉ।
ଯାହା ତାହେଲେ ଆଉ ସବୁ ତ ପୋଛିକି ନେଇଯାଉଛ। ଆଉ ଫେରେ ପଇସା ଫେରେ କେଉଁଠୁ କ'ଣ ଗଛରୁ ଫଳଉଛି ପଇସା?
ଯୋଉଠି ପାରୁଛ ସେଇଠି ରଖିଦେଉଛ, ଲୁଚେଇ ଦଉଛ।
ହଁ, ମୁଁ ଲୁଚେଇ ଦେଉଛି ବା। ମୁଁ ଲୁଚେଇ ତ ପଇସା ପାଆନ୍ତୁ କେମିତି? ପଇସା ଗୋଟେ ପାଆନ୍ତୁନି।
ମୁଁ ଯୋଉ ବାଟେ ଖୋଜିକି
ଏଇ ପାରା ପୁରା ତ ଘର ଭିତରେ କ'ଣ ହେଉଛନ୍ତି, ହଗି ହଗି ଘାଣ୍ଟି ଏଇସବୁ। ପଇସା ମୁଁ ଗଲେ ତୁ ଯିବା ପୂର୍ବରୁ ମୋତେ ପଇସା ଦେଇଯିବୁ, ମୁଁ ଯାଇକି ହୋଟେଲରେ ଖାଇଦେବି 2 ଦିନ। ଚାଲିଯିବେ, ହୋଟେଲରେ ଖାଇଦେଇ ପଳେଇ ଆସିବି।
ଗୋଟେ ଟାଇମ୍ ଖାଇବ, ଗୋଟେ ବେଶୀ ଟାଇମ୍ ଖାଇବ।
ଗୋଟେ ଟାଇମ୍ ମୁଁ ଉପାସ ରହିବି ବୋଧେ ନା କ'ଣ?
4ଟା ବେଳେ ରାନ୍ଧିକି ରଖିଥିବି, ଯୋଉ ଆସିଲେ ଗରମ କରି ଖାଇଦବ।
ହଁ, ତୁ ବହୁତ ମାନେ ବୁଦ୍ଧିମାନ ଲୋକଟା।
ପୁଣି ଏଣିକି ସକାଳୁ ଚା କରିକି ପିଇ ଦେଇ ପଳେଇବ, ପୁଣି ଆସିଲେ ଏଠି ହୋଟେଲରୁ ଖାଇଦେଇକି ପଳେଇ ଆସିବ। 60 ଟଙ୍କା ଖାଇବ।
ତ ଯାଇ ବାପ ଘଠି ବସିକି ଆରାମସେ ଗେମ୍ଫିବୁ।
ବାପ ଘଠି ଖାଇ।
ନା, ତୁ ଉପାସ ରହିବୁ କାଳେ ଯାଇକି ତୁ। ସଞ୍ଜୁ ଆସିବ କି?
ସଞ୍ଜୁ ଆସିସାରିଲାଣି।
ଆସିସାରିଲାଣି?
କଳସ ଆଣିବ ବା।
ଆସିସାରିଲାଣି? କେତେ ଦିନ ଆଗରୁ ଆଇଲାଣି?
କାଲି ଆଇଛି, କାଲି ସେ ରାତିରେ।
2-3 ଦିନ ଆଗରୁ ପଳେଇ ଯାଉଛି ନା ତା
କଳସ ଆଣିବ।
ଖାଲି ବାପରୁ ଖାଲି ଡିଆଁ ମାରୁଛି ଆସିବା ନା କ'ଣ?
କଳସ ଆଣିବ, ସେ ଆସିବ।
କଳସ ଆଣିବ?
ଆଉ
କେଉଁଠୁ ଆଣିବ? କ'ଣ ଯାଇକି କ'ଣ ଦିଲ୍ଲୀ ଫିଲ୍ଲିରୁ କଳସ ନେଇକି ଆସିବ?
ଆସେ।
2-3 ଦିନ ଆଗରୁ ପଳେଇ ଯାଉଛି।
କଳସ ଆଣିବ, ଯଜ୍ଞ ହବ, ସେ କଳସ ଆଣେ ସବୁ ବର୍ଷ।
ହଉ, ଠିକ୍ ଅଛି, ଯିବା ଦିନ ଯିବ, ଟେନସନ୍ କିଛି ନାହିଁ। ହଉ, ମୁଁ ଏବେ ବାହାରୁଛି ଡ୍ୟୁଟି। ମୋ ଟାଇମ୍ ହେଲାଣି, ମୁଁ ଡ୍ୟୁଟି ବାହାରୁଛି। ସେତେବେଳେ ତ ଦେଖାଯିବ, ଯିବ ତ ସେଠି ଝିଅକୁ ଦେଖେଇ ଦେଇ ପୁରା ତ ମେଡ଼ିକାଲ ପୁରା ଟୋଟାଲ୍ ଆସିବ ନାଇଁ କି? କିସେଲଟା ଗଲା କୁଆଡ଼େ? ହଉ ହଉ, ମୁଁ ବାହାରେ ଏବେ ଡ୍ୟୁଟି ଟାଇମ୍ ହେଲାଣି। ଚିନ୍ତାରେ ବଇଛ ନା ବହୁତ ଚିନ୍ତା?
ଲୋକଟା ଆସିବ ସେଇତ।
ନା, ବହୁତ ଚିନ୍ତାରେ ବସିଛୁ ନା, ମୋ ଗାଲରେ ହାତ ଦେଇ ବସିଛୁ।
ଗାଲରେ ହାତ କାହିଁ ଦେମି? ଲୋକଟା କେତେବେଳେ ଆସିବ?
ହଁ, ତୁ ବହୁତ ଚିନ୍ତା କରିବ।
ଆଉ
ତୋ ଭଳିଆ ଚିନ୍ତା କେହି କରୁଥିବେନି।
ଆଉ
ମୋ ସାଇକେଲ ନେଇକି ଯେ ପଳେଇଛି।
ଜେଜେ ହାନି କୁଆଡ଼େ ଗଲା ସାଇକେଲ ନେଇକି?
ସେ ଯାଇଛି ଖାଇତେ।
ଖାଇ ସିଆଡ଼େ କୁଆଡ଼େ ଯାଇଛି ଖାଇ?
ଏ ସତ୍ସଙ୍ଗ ହଉଛି।
ସେ ସିଆଣି ହେଇଗଲା।
ସିଆଡ଼େ ବା ରମା ଦୋକାନ ପାଖରେ ହଉଛି।
ସେ ଏମିତି ଖାଇବା ନେଇକି ହଁ, କ'ଣ ହେଉଛି ନା ପଳେଇଛି ତମେ ସେଠି? କିଭଳି ଛୁଆ, କିଭଳିଆ ଲୋକଟା! ମୁଁ କହିଲି ତ ଯାଉଛି ତ ପଇସା ଫଇସା ବୋଧେ ଆସିଛି ବୋଧେ।
କି ପଇସା?
ହେଁ?
କି ପଇସା?
ମୁଁ ଭାବିଲି ପଇସା ଆସୁଛି ବୋଧେ, ଏଇ ଯେଉଁ କ'ଣ ତ ଇଏ ପଇସା ନା ଭତ୍ତା ପଇସା ବୋଧେ ଆସିଛି ଜାଣିଥିବେ। ରନ୍ଧା ସଇଲା ନା? ହୁଁ, ସଇଲା, ରନ୍ଧା ସଇଲା ନା?
ନା ବା।
ଗୋଟେ ଜାବୁଟା ସାଙ୍ଗେ ଗାଲୁ ବସେ ନା ତ କଥା କହି ବାହାରିଛି ତ ପଚାରୁଛି ରନ୍ଧା ହେଲା ନା ନା?
ରନ୍ଧା ସରିଲା, 2ଟା ହେଲା, 2:30 ହେଲାଣି ଆସିକି।
କିଏ ଦିନ ତ 2ଟା ପର୍ଯ୍ୟନ୍ତ ରାନ୍ଧୁ ଫେରେ ଆଜି କ'ଣ? ହଁ।
3ଟା ମୁଜା ବସିକି ରାନ୍ଧୁଛି।
ତ ଦିନ ଦିନ ରାନ୍ଧୁ 2ଟା ପର୍ଯ୍ୟନ୍ତ। କାହିଁ, କ'ଣ ରାନ୍ଧୁଛୁ କ'ଣ?
ଡାଲି କରିଛି, ଶାଗ କରିଛି ସବୁ।
ଯେଉଁ ଦେଇଥିନି ଯେଉଁ ୟାକୁ।
କ'ଣ?
ଓଲକୋବି, ଓଲକୋବି ରାନ୍ଧିନୁ?
ଡାଲି ଖାଇବା ନାହିଁ ମରିବ ତ, ଡାଲି କରିଦେଇଛି, ଭଜା କରିଦେଇଛି, ଶାଗ।
ଗାଧେଇକି ଆସେ, ଭୋକ ବି ଲାଗିଲାଣି ଭାରି ଜୋର। ତୁ ଖାଇସାରିଲୁଣି? ହଁ, ଖାଇନୁ? ଗାଧେଇ ଆସେ, ଖାଇବା ଆଉ।
ତୁ ଖାଇବୁ ନା?
ଭାତ ବାଟ ଜଲ୍ଦି, ଭୋକ ଲାଗିଲାଣି। ସେତେବେଳେ ମୋ ପେଟ ମୁଲାଣି ଭୋକରେ। ଶାଗ ସେତିକି ଶାଗ ହେଇଗଲା? ହଁ ନା, ଆଉ ଶାଗ ପକେଇଲାନି?
ହୁଁ।
ହଁ।
ଶାଗ କୋଉଠି ଆଣିବୁ ଶାଗ?
ଖାଇବୁନି? ସିଆଡ଼େ କୁଆଡ଼େ ଯାଉଛୁ? କ'ଣ ଗୋଟେ ପାଟିରେ ପକେଇଦେଲା ଗୋଟେ ଗୁଟୁଆ ନା କ'ଣ? କ'ଣ ମୁହଁ ଧୋଇବି?
ମୁଁ ଭୁଜ
କୁଆଡ଼େ ହେଉଛି? ମାଛି ବସେ ଏଠି।
ପଟାପଟ ତ ବାଡ଼ିବ ଖାଇବା ପାଇଁ, ଧୀରେ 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 ଧୀରେ। କି ହଂସ!
ସାଇକେଲ ଆଣିଲାନି ନା।
ସେ ସାଇକେଲ ନେଇ ଖାଇକି ନେଇକି ଆସିବ ସେ କ'ଣ?
ଖାଇ ଛାତୁ ଆଜି ଘଣ୍ଟା ଆଣିବି ରାକ୍ଷସ ଖାଇ ମରିବ।
ସେ ଖାଇଦେଇକି ଆସିବ ସାଙ୍ଗେ ସାଙ୍ଗେ। ଆସାରେ ଆସିଥିବ, ସାଇକେଲ ରଖି ଦେଇଥିବ ନା ଆଉ କ'ଣ। ତ ବାହାର, ଜଲ୍ଦି ବାହାର। ତ ଗାଇଜ, ଏବେ ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍ ହେଇଗଲାଣି। ତ ମୁଁ ଖାଇସାରିକି ଆଉ ମୁଁ ଆଜି ରେଷ୍ଟ ଟୋଟାଲ୍ ପାଇନାହିଁ। ମୁଁ କାମରେ ପୁରା ବ୍ୟସ୍ତ ରହିଛି। ଆପଣମାନେ ହିଁ ମିଛ ନା କ'ଣ, ସତ କଥା ନା? ମୋ କାମରେ ହିଁ ପୁରା ବ୍ୟସ୍ତ ରହିଛି। ଇଏ ବି ୟାଙ୍କ କାମରେ ବି ବ୍ୟସ୍ତ ରହିଛନ୍ତି। ତ ବହୁତ କଷ୍ଟଲି କାମ, ଯାହା ବି ହଉ। ଏବେ ମୁଁ ଲାଇଫ୍କୁ ଏଇଠି ଏଣ୍ଡ, ସରି, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ ଭଲ ଲାଗିଥାଏ, ଆପଣମାନେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ସାରା ସପୋର୍ଟ ଦେବେ, ଆମକୁ ଭଲ ପାଇବା ଦିଅନ୍ତୁ। ତ ଏବେ ମୁଁ ଏଇଠି ଭିଡ଼ିଓକୁ କ'ଣ ଭିଡ଼ିଓ ଏଣ୍ଡ କରୁଛି। ତ ବାଏ, ଗୁଡ୍ ହାଫିଜ, ବାଏ କରିଦେ। Bye guys.